ପାଣିପାଗକୁ ନେଇ ନୂଆ ସୂଚନା। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ସାମୁଦ୍ରିକ ଝଡ଼ ଗତି। ସେ ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ନୂଆ ସୂଚନା, ଯାହାକି ଏହି ବାତ୍ୟା ଆସିଲେ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପକାଇବା ସହ ଏହାର ଗତିପଥ କେଉଁ ଆଡ଼କୁ ରହିବ, ସେ ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ନୂଆ ଅପଡେଟ୍। ସେପଟେ ଅକ୍ଟୋବର 16 ବେଳକୁ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ସେ ନେଇ ଆଇଏମ୍ଡି ବା ଭାରତୀୟ ପାଣିପାଗ କେନ୍ଦ୍ର ଦେଇଛି ନୂଆ ରିପୋର୍ଟ। ଏହା ସହ ଆଜି ମଧ୍ୟ ରାଜ୍ୟରେ ଲଘୁଚାପ ପ୍ରଭାବରେ ଲାଗି ରହିଛି ବର୍ଷା। ତେବେ ଆଜି ପାଇଁ 13 ଜିଲ୍ଲାକୁ ବର୍ଷା ସହ ବିଜୁଳି ନେଇ ପାଣିପାଗ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆହୁରି 1ରୁ 2 ଦିନ ଏହିଭଳି ବର୍ଷା ଦେଖିବା ପାଇଁ ମିଳିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି ହୋଇଛି। ତେବେ କ'ଣ ରହିଛି ଆଜିର ପାଣିପାଗକୁ ନେଇ ନୂଆ ଅପଡେଟ୍, ନିଶ୍ଚୟ ଜାଣି ରଖନ୍ତୁ। ଏହା ସହ ଆଜି ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି, ବର୍ଷା ହୋଇଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରେଇ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ଉତ୍ତର ଆଣ୍ଡାମାନରେ ଦାନା ବାନ୍ଧୁଛି ଆଉ ଏକ ସାମୁଦ୍ରିକ ଝଡ଼ ଗତି, ଯାହାକି ଏହି ମାସ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶା ମୁହାଁଇବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ରହିଛି, ଯାହାକି ଆଉ 60ରୁ 72 ଘଣ୍ଟା ମଧ୍ୟରେ ବାତ୍ୟା ସମ୍ଭାବନା ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ ମତ ରଖିଛନ୍ତି। ଯଦି ଏହି ସାମୁଦ୍ରିକ ଝଡ଼ ସୃଷ୍ଟି ହେବ ଏବଂ ଏହା ଓଡ଼ିଶାକୁ ମୁହାଁଇବ, ତେବେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ଗତିର ପ୍ରଭାବ ଦେଖିବା ପାଇଁ ମିଳିବ। ବିଶେଷ କରି ଦକ୍ଷିଣ କେନ୍ଦ୍ରୀୟ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର ସ୍ପଷ୍ଟ କରାଇଛି। ତେବେ ବାତ୍ୟା ଆସିଲେ ରାଜ୍ୟର 11ରୁ 13 ପର୍ଯ୍ୟନ୍ତ ଭୀଷଣ ବର୍ଷା ସହିତ ଝଡ଼ ତୁଫାନ ଏବଂ ପବନର ବେଗ ଅଧିକ ରହିବ। ସେପଟେ ପୁଣି ଏହି ଅକ୍ଟୋବର ମାସ 16 ବେଳକୁ ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ, ଯାହାକି ଆଇଏମ୍ଡି ବା ଭାରତୀୟ ପାଣିପାଗ କେନ୍ଦ୍ର ଏନେଇ ପୂର୍ବାନୁମାନ କରିଛି। ତେବେ ଏହାର ସ୍ଥିତି କ'ଣ ରହିବ, କେବେଠାରୁ ବର୍ଷା ଆରମ୍ଭ ହେବ, ସେ ନେଇ ଅକ୍ଟୋବର 15 ବେଳକୁ ଏହା ଉପରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ପାଣିପାଗ ସଂସ୍ଥା ସୂଚନା ଦେଇଛି। ଏହା ସହ ଆଜି ମଧ୍ୟ ରାଜ୍ୟରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି 13 ଜିଲ୍ଲାକୁ ବର୍ଷା ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, ସୋନପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼ ସହ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ 7 ତାରିଖରୁ ବର୍ଷାର ପରିମାଣ କମିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 7 ତାରିଖ ପାଇଁ ମଧ୍ୟ 11 ଜିଲ୍ଲାକୁ ସ୍ୱଳ୍ପ ଧରଣର ବର୍ଷା କିମ୍ବା ଝିପିଝିପି ବର୍ଷାର ସମ୍ଭାବନା ରହିଛି, ଯାହାକି ଆସନ୍ତାକାଲି ଭିଡ଼ିଓରେ ଜଣାଇଦେବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇଭଳି ପାଣିପାଗ ଜନିତ ତାଜା ଅପଡେଟ୍ ସହିତ ଆସୁଥିବା ବାତ୍ୟାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ।